ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ୍ କରାଯାଇଛି। ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। vtputkal.odisha.gov.in ଲିଙ୍କରେ କ୍ଲିକ୍ କଲେ ଚାରୋଟି ସେମିଷ୍ଟାରର କୋର୍ସ ପଢ଼ିହେବ। ଘରେ ବସି ସେମିଷ୍ଟର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। Physics, chemistry, botany, zoology, political science, Odia, ଇତିହାସ, ଇଂରାଜୀ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ୍ କରାଯାଇଛି। ରୁଷା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା।
ଚେଞ୍ଜିଂ ସିନେରିଓରେ ଯେତେବେଳେ ଟେକ୍ନୋଲୋଜି ଚେଞ୍ଜ ହେଇକି ଚାଲିଛି, ଆମେ ତା ସହିତ କୋପଅପ୍ କରିକିରି ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ଇ ଏଜୁକେସନ୍, ଇ ଲେକ୍ଚର, ଏଇ ସବୁ ଜିନିଷ ମଧ୍ୟ ଇ ପ୍ଲାଟଫର୍ମ ତିଆରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ କାର୍ଯ୍ୟକାରୀ କରୁଛୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ।
ସେଟା କେତେ ଫ୍ରୁଟଫୁଲ୍ ହେବ ଆପଣଙ୍କୁ?
ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ। ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାରେ, ଏଠି ମଧ୍ୟ ଚାଲିଛି।